ଶ୍ରୀମଦ୍ଭଗବଦ୍ଗୀତା ଦ୍ୱିତୀୟ ଅଧ୍ୟାୟ, ସାଂଖ୍ୟଯୋଗ, ଶ୍ଲୋକ ସଂଖ୍ୟା 50-51। ବୁଦ୍ଧିଯୁକ୍ତୋ ଜହାତୀହ ଉଭୟେ ସୁକୃତ ଦୁଷ୍କୃତେ ତସ୍ମାତ୍ ଯୋଗାୟ ଯୁଜ୍ୟସ୍ୱ ଯୋଗଃ କର୍ମସୁ କୌଶଳମ୍। କର୍ମଜଂ ବୁଦ୍ଧିଯୁକ୍ତା ହି ଫଳଂ ତ୍ୟକ୍ତ୍ୱା ମନୀଷିଣଃ ଜନ୍ମବନ୍ଧ ବିନିର୍ମୁକ୍ତାଃ ପଦଂ ଗଚ୍ଛନ୍ତ୍ୟ ନାମୟଂ। ଅର୍ଥାତ୍ ସମତା ଜ୍ଞାନ ବୁଦ୍ଧିରେ ସୁକୃତ ବା ଦୁଷ୍କୃତର ଆସ୍ଥା ନାହିଁ, ତେଣୁ ନିଷ୍କାମ ପଥରେ ଯାଅ। ସାଧନ ବନ୍ଧନ ଏସବୁ ଭ୍ରମ। ଏ ମାୟା ଛାଡ଼ିବାକୁ ଏକମାତ୍ର ବଳ ଯୋଗର। ଯେ ଲୋକର ସମତା ବୁଦ୍ଧି, ସେ କର୍ମଫଳକୁ ଛାଡ଼ିଦେବାରୁ ଜନ୍ମବନ୍ଧନରୁ ମୁକ୍ତ ହୁଏ। ସମତା ବୁଦ୍ଧି ଯାର ଥାଇ ସୁକୃତ ଦୁଷ୍କୃତ ତା ନାହିଁ, ଏଣୁ ତୁ ମୋର କଥା ମାନ, ନିଷ୍କାମ କର୍ମେ ଦିଅ ମନ। ସାଧନ ବନ୍ଧନ ଯେ କର୍ମ ଜ୍ଞାନେ ସେ ସବୁ ଜାଣ ଭ୍ରମ, ତାହାର ବିନାଶ ନିମିତ୍ତ ଯୋଗ ବଳ ଏକା ସମର୍ଥ। ସମତା ବୁଦ୍ଧିଯୁକ୍ତ ଜନ କର୍ମଫଳକୁ ସେ ତେଜିଣ, ଜନ୍ମବନ୍ଧନୁ ସେ ତରନ୍ତି, ଅକ୍ଷୟ ମୁକ୍ତି ସେ ଲଭନ୍ତି।